ଏଇଆ ହେଉଛି କଥା। ଆଉ ହାଉଲେ ହାଉଲେ କର, ହାଉଲେ କର। ମୁଁ ମୁଣ୍ଡ ଲାଞ୍ଜ ବି ଆଣି ନାହିଁ। ଯେହେତୁ ମୁଣ୍ଡ ଲାଞ୍ଜ ଆଣିନି, 250 ଟଙ୍କା କିଲୋ। ମସଲା ଆମର କଷି ହେଇଗଲା, ଅବିକା ଆଳୁଟା ପକେଇଦେବା। କେ ତ ତରକାରୀ ଆମର ରେଡ୍ ରେଡ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। କାରଣ ଲଙ୍କା ମୁଁ ମାରିଛି, ମାନେ ପୁରା ନା। କାମ ସରିଲା ପରେ ଏଇଠି ଆମେ ଲୁଚି ଲୁଚିକି। ବାପା ଲୋ, ସିଙ୍ଗଡ଼ା କେମିତି ଲାଗୁଛି ଲୋ?
ଆରେ ପୁଅରେ, ସିଙ୍ଗଡ଼ା ତ ବଢିଆ ଲାଗୁଛି ରେ।
ଖାଇଦେ ରେ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ହେଉଛି ଯେ ମମି ବାବା ମୋର ନାହାନ୍ତି, ସେ ଯାଇଛନ୍ତି କାମାକ୍ଷା, ଦାର୍ଜିଲିଂ, ଗୌହାଟୀ, କ'ଣ ଆସାମ, କ'ଣ ଆସାମ ତ ସେଇ ଭିତରେ, ଆଉ କ'ଣ ସେଇଟା ଯେଉଁ ସିକିମ୍, ଗ୍ୟାଙ୍ଗଟକ୍, ଏଗୁଡ଼ା ସବୁ ବୁଲିବାକୁ। ଆଚ୍ଛା, ଆପଣମାନେ ଭାବୁଥିବେ ସେମାନେ ବୁଲିବାକୁ ଯାଇଛନ୍ତି, ମୁଁ ଘରେ ଏକଲା ରହୁଛି, ମୁଁ କେମିତି ବ୍ଲଗ୍ଟା କରି ପକେଇ ଦେଉଛି, ଚୋରମାନଙ୍କୁ ତ ପୁରା welcome. ନାଇଁ, ଯେବେ ବ୍ଲଗ୍ଟା ପଡ଼ିବ ସେବେ ଅଲରେଡ଼ି ମମି ବାବା ଆସି ଘରେ ରହି ସେ ତାଙ୍କର ଖାଇ ପିଇ ଶୋଇଥିବେ ଆଉ ମୁଁ ଚେଇଁଥିବି। ତେଣୁ ମୁଁ ଏତେ ବି ମୂର୍ଖ ନୁହଁ ଯେ ସବୁ ଡିଟେଲ୍ସ କହିକି ଆପଣମାନଙ୍କୁ, ଆପଣମାନେ ତ କିଛି କରିବେନି, କେତେଟା ଚୋର ଅଛନ୍ତି, ତ ମୁଁ କହିକି ତ କେବେ ବି ମୋ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବିନି। ତେଣୁ କଥା ହେଉଛି ସେଇଆ ଯେ ଯେହେତୁ ଆମର ନାହାନ୍ତି, ସେ 10 ଦିନର ଟ୍ରିପ୍ ପାଇଁ ଯାଇଛନ୍ତି, ତ ଆମେ ଅବିକା 10-12 ଦିନ, ତ ଆମେ ଅବିକା ଯାଉଛୁ ପବନାର ମୋର ଟିକେ ଆମ ସେପଟୁ। ତ ଆଜି ଯେହେତୁ ମୁଁ ଘରେ ଏକେଲା, ତ ମୁଁ ଆଜି ଏକେଲାରେ କ'ଣ ହିଁ କରିପାରିବି? ମୁଁ କଲି ମାଛ ତରକାରୀ। ଏଠି ଦେଖିପାରୁଥିବେ, ଏଇଠି ଆମର ଅଛି ଆଳୁ, ଅଲରେଡ଼ି ମାଛ ଭାଜିକି ଥୋଇ ସାରିଲିଣି। ମାନେ ବ୍ଲଗ୍ କରିବା ଭୁଲି ଯାଇଥିଲି, ତାପରେ ହଠାତ୍ କିନା ମନେ ପଡ଼ିଲା। ତ ଦେଖିପାରୁଥିବେ, ଏଠି ମାଛ ଭାଜିକି ଥୋଇଲି, ଏଇଠି ଆଳୁ ଅବିକା ଭଜା ଚାଲିଛି, ଦେଖିପାରୁଥିବେ। ତା ବାଦ ଏଠି ମୁଁ ଗୋଟେ ମସଲା ରେଡ଼ି କରିଛି। ଏ ମସଲା ଭିତରେ ମୋର ଅଦା, ରସୁଣ, ପିଆଜ, ତା ସହିତ ଅଦା, ରସୁଣ, ପିଆଜ, ଲଙ୍କା, ଗୋଟା ମସଲା ସବୁ ପଡ଼ିକି ଏ ମସଲାଟା ମୋର ପ୍ରିପେୟାର ହେଇଛି। ଅବିକା ଆଳୁ ଭାଜି ସାରିଲିଣି। ଆଳୁ ଭାଜିକି ଆଳୁ ବାହାର କଲା ପରେ ମୁଁ ଏଗୁଡ଼ା ସବୁ ପକେଇକି ତାକୁ ଘାଣ୍ଟି ଦେବି। ଅବିକା ଏଇ ତେଲରେ ଆମର ଆଳୁ ଭଜା ହେଇକି ବାହାରିଲା, ଏଠି ଆପଣମାନେ ଦେଖିପାରୁଥିବେ। ତ ଅବିକା ଏଥିରେ ମୁଁ ଟିକେ ନାକୁ ଖାଲି ଲଙ୍କାଗୁଣ୍ଡ ପକେଇଛି। ତାପରେ ପିଆଜ ଦେଖନ୍ତୁ, ଏଇଭଳିଆ ବାରିକ ବାରିକ ପିଆଜ ଆପଣ କାଟିପାରିବେ? ଆପଣ ତ କାଟିପାରିବେ, କିନ୍ତୁ ପୁଅ ପିଲା କେହି କାଟିବାଟା କଷ୍ଟ। କିନ୍ତୁ ମୁଁ ଏମିତି ବାରିକ ବାରିକ ପିଆଜ କାଟିଦିଏ। ପିଆଜ ପକାଇବା, କିଛି ସମୟ ବ୍ରାଉନ୍ ମୁଣ୍ଡେ କରିବା, ତାପରେ ଆମେ ଆଗକୁ ପକାଇବା। ମୁଁ ଯେଉଁ ମାଛ କିଣିଲି, ମାନେ ଯେହେତୁ 3 କିଲିଆ ମାଛରୁ ସେ ମୋତେ କିଲେ କାଟିକି ଦେଲେ, ସେଥିପାଇଁ ଏ ମାଛକୁ ମୁଁ 250 ଟଙ୍କା ଦେଇକି ମାନେ ନେଇକି ଆଇଲି କିଲୋ। ହେଲା କି? ଯେହେତୁ ମୁଁ ମୁଣ୍ଡ ଲାଞ୍ଜ ବି ଆଣିନାହିଁ, ଯେହେତୁ ମୁଣ୍ଡ ଲାଞ୍ଜ ଆଣିନି, 250 ଟଙ୍କା କିଲୋ। ତ ମୁଁ ଅବିକା ସେୟା ଭାବୁଛି ଯେ 250 ଟଙ୍କା କିଲୋ ଦେଇ ମୁଁ ମାଛ କାହିଁ ଆଣିଲି, ମୁଁ ତ ଆରାମସେ ଚିକେନ୍ ବି ଆଣିକି ଖାଇପାରିଥାନ୍ତି। କ'ଣ କରିବି ଆଜ୍ଞା, ବିନାଶ କାଳେ ବିପରୀତ ବୁଦ୍ଧି। ଘରେ କେହି ନଥିଲେ ଏଇଭଳିଆ ମୁଣ୍ଡ ଚାଲିବ, ଆଉ କ'ଣ କରିବ। ଦେଖିପାରୁଥିବେ, ଏପଟରେ ଆମର ମସଲା କଷା ଚାଲିଛି, କଷା ହେଇଗଲାଣି। ଆଳୁ ପକେଇବି, ପାଣି ଦେବି, ମାଛ ପକେଇବି। ଏପଟରେ ମୁଁ ଅରୁଆ ଭାତ ବସେଇ ଦେଇଛି, କାରଣ ଅରୁଆ ଭାତ ଇଏ ହେଉଛି ସିମ୍ପଲ୍, ସୋବର, ଫାଷ୍ଟେଷ୍ଟ, ଲେଟେଷ୍ଟ, ଭଲ ସାଙ୍ଗେ ସାଙ୍ଗେ ହେଇପାରିବ। ଏଇଆ ହେଉଛି କଥା। ଏମିତି ଏମିତି ଚାଲିଛି, ଆଉ କ'ଣ କରିବା। ଘରେ ମମି ବାପା ନ ରହିଲେ ଏଇ ଅବସ୍ଥାରେ ମୋତେ ଏମିତି ଚଳିବାକୁ ପଡ଼ୁଛି। ଭାବୁଥିବେ ଯେ ମାନେ ମେନ୍ ଭାବୁଥିବେ ଯେ ମମି ବାପା ତ ନାହାନ୍ତି ଆଉ ମୁଁ ଭିଡ଼ିଓ କରି ପକାଉଛି, ଆଉ ଯେତିକ ଚୋର ଭିଡ଼ିଓ ଦେଖୁଥିବେ, କହିବେ ଶଳା ଆଜି ଆ ଘରେ ଯାଇକି ରେଟ୍ଟେ ମାରିଦେବା। ଘରକୁ ଆସିଲା ବେଳକୁ ଆମ ଘରେ ସମସ୍ତେ ଥିବେ, ଆଉ ମାଡ଼ ଗୁରା କେତେ ଖାଇବ। ତ ଭୁଲରେ ସେମିତି ଭାବିବନି, କାରଣ ବ୍ଲଗ୍ ସେତେବେଳେ ପଡ଼ିବ ଯେତେବେଳେ ମମି ବାପା ଆସି ଘରେ ପହଞ୍ଚିଯିବେ। ଭାବିଛନ୍ତି କି ବହେ ମାଡ଼, ଗୋଡ଼ ହାତ ଭାଙ୍ଗିକି ମାରିବି। ମସଲା ଆମର କଷି ହେଇଗଲା, ଅବିକା ଆଳୁଟା ପକେଇଦେବା। ଆଳୁ ପକେଇକି ଟିକେ କାଶି ଦେବା। ଏଇ ତ ତରକାରୀ ଆମର ରେଡ୍ ରେଡ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। କାରଣ ଲଙ୍କା ମୁଁ ମାରିଛି, ମାନେ ପୁରା ନାଦେ ମାରିଛି ଲଙ୍କା। ଏମିତି ପକେଇବି ନା, ସବୁ ବାଜି କଲା ବେଳକୁ ମୋର ସବୁ ନଷ୍ଟ ହେଇଯିବ। ମାଛଟା ମୁଁ ଅବଶ୍ୟ ପୋଡ଼ି ଦେଇଛି, ଭାଜିଲା ବେଳକୁ ଏମିତି ଏମିତି କରି ଆମ ମାଛ ତରକାରୀରେ ମାଛ ଗୁଡ଼ା ପକେଇଦେବା। ଆଉ ଢୋଲଣା ସାଙ୍ଗ ନା। ତ ଏଇଟା ହେଉଛି ଆଜିର ମୋର ସେଲ୍ଫ ମେଡ଼୍ ଲଞ୍ଚ। ବାକି ରାଇସ୍ ଦେଖନ୍ତୁ, କେମିତି ପୁରା ଖିଲା ଖିଲା ରାଇସ୍ ମୁଁ କରିଛି। ମାନେ ଆପଣମାନେ ଭାବନ୍ତୁନି ମୁଁ ଛୋଟ ମୋଟ, ମୁଁ ଭାଇ ପ୍ରଫେସନାଲ୍। ଏଇଟା ହେଉଛି ମୋର ମାଛ ତରକାରୀ, ଆପଣମାନେ ଦେଖିପାରୁଥିବେ। ଏଇଟା ଅଛି ଆମର ମାଛ ପିସ୍, ପୁରା ମୋଟା ମୋଟା ପିସ୍। ତ ଦୁଇଟା ପିସ୍ ଉପରୁ ଆଗରୁ ବାହାର କରିଦେଇଛି। ତ ଯେହେତୁ ମୁଁ ମଟନ୍ ଛାଡ଼ି ଦେଇଛି, ତ ମାଛଟାକୁ ବି ଟିକେ ମଟନ୍ ଷ୍ଟାଇଲରେ ଖାଇବା। ଆଉ ଏମିତି ଦୁଇଟା ଇଏ ପକେଇ, ଓହୋ, ଏମିତି ଟିକେ ଆଳୁ ଚକଟି, ହାତ କଣ ହେଇଗଲା। ଏମିତି ଟିକେ ଝୋଳ ଗୋଳେଇ, ଝୋଳ ମୁଁ ଯେହେତୁ ଗୋଟାଏ ଲୋକ ହିଁ ଖାଇବି, ତ ମୁଁ ଜାଣିକି ଟିକେ ବହଳିଆ ବହଳିଆ ଝୋଳ କରିଛି। ଆଉ ବାଉଳାରେ ଟିକେ ଲଙ୍କା ଅଧିକ ପକେଇ ଦେଇଛି ଝୋଳରେ। ଅବସ୍ଥାଟା ବାର ବାଜିଯିବ। ଆଉ ଖାଇକି ଦେଖେ କେମିତିଆ ଲାଗୁଛି। ଯେହେତୁ ମୁଁ ଘରେ ଏକେଲା ଅଛି, ତ ସେଥିପାଇଁ ମୁଁ କିଛି ଗଞ୍ଜି ଫଞ୍ଜି ପିନ୍ଧିନି, ସେଥିପାଇଁ ତଳକୁ ଦେଖେଇ ପାରୁନି। ରେଡ଼ି, ରେଡ଼ି। ଖାଲି ରାଗଟା ଏମିତି ହେଇଛି ଯେ କାଲି ସକାଳକୁ ଜଣାପଡ଼ିବ। ଅବିକା କିଛି ଜଣାପଡ଼ିବନି, ଅବିକା ତ ମୁଁ ଖାଇବି ନା, କିଛି ଜଣାପଡ଼ିବନି, କାଲି ସକାଳୁ ଜଣାପଡ଼ିବ। କିନ୍ତୁ ରେଡ଼ି ଟେଷ୍ଟ ହେଇଛି। ଟେଷ୍ଟଟା ପୁରା ଅଲଗା ଟାଇପ୍ର ହେଇଛି, ମାନେ ପୁରା ମା କସମ, it's Assam test. କିନ୍ତୁ ଜଣାପଡ଼ିବ କାଲି। ଆଉ ମୁଁ ଏସି ଦେଇଛି ସେ ଘରେ, ସେ ଭିତର ଘରେ ଏସି ଦେଇଛି, ସେଇ ଘରେ ଏସି ଦେଇଛି, ଫ୍ୟାନ୍ ଚଲେଇଛି, ଏପଟରେ ଫ୍ୟାନ୍ଟା ଚଲେଇଛି, ତାକି ସେଇ ଏସି ପବନଟା ଏପଟ ଆସୁନାହିଁ, ଧୀରେ ଧୀରେ ଆଉଛି। ଆଉ ହଉ, ତ ମୁଁ ଖାଇବା ଉପରେ କନସେନ୍ଟ୍ରେଟ୍ କରୁଛି। ଆପଣମାନେ ବି ଏ ରେସିପିଟା ଟ୍ରାଏ କରନ୍ତୁ। ଲଙ୍କା ଟିକେ କମ୍ ପକାଇବେ, ନହେଲେ ଅବସ୍ଥା ବାହାର ବାଜିଛି। ଆମେ ଗୋଟେ ମୋବାଇଲ ଦେଖିବାକୁ ଆଇଛୁ। ଭାଇ, ଫଟୋଟା ଖାଲି ଦେଖାଉଛି, ପିକ୍ସେଲର କେମିତି ଉଠୁଛି ଫଟୋ ଦେଖନ୍ତୁ। କାନ ଶିର ଦେଖାଯାଉଛି, ଅଲଗା ପ୍ରକାର ଫଟୋଟା ଉଠୁଛି। ତ ଏଇ ଗୋଟେ ଆମେ ନେଉଛୁ ସେକେଣ୍ଡ ହ୍ୟାଣ୍ଡ, ଗୋଟେ ସାନ ଭାଇଟା ନେବ। ଚାଙ୍ଗା ହେଇଛି ଫୋନ୍ଟା, ଦେଖନ୍ତୁ। ଏଇଆ ହେଉଛି କଥା। ଆଉ କେଉଁ କିଛି ଦେଖାଯାଉ ନାହିଁ ୟା ଦେହରେ, ପ୍ରାଇଭେସି ଡିସପ୍ଲେ, ସେଇଥିପାଇଁ ଦେଖାଯାଉ। ଆମର କିଣା ହେଲା। ଆଉ ଗୋଟେ ଫୋନ୍ ଭାଇ କହୁଛନ୍ତି କାଲି ନେବେ। ଚାଲ କରୁ, ଚାଲ।
ଆଜି ଏକା ଯିବ?
ଆଜି କାହିଁ ନେବ? ଆରେ କାଲି ନେବା, ଆରାମସେ ନେବା। ଆଉ ଏଇଟା ତ ଭାଇ କିଣିଲେ ନିଜ ପାଇଁ, ଆଉ ଭାଉଜଙ୍କୁ ଗୋଟେ ଗିଫ୍ଟ କରୁଛନ୍ତି 26 ଅଲ୍ଟ୍ରା। ଭାଇ ବହୁତ ଡାଉନ୍ ଟୁ ଅର୍ଥ ଭାଇ ବି। ଭାଇ 30,000 ଫୋନ୍ ଧରି ଭାଉଜଙ୍କୁ 1,30,000 ଫୋନ୍ ଦେଉଛନ୍ତି। ଭାରି ଡାଉନ୍ ଟୁ ଅର୍ଥ ଲୋକଟା। ନିଜେ ଯେହେତୁ 23 ଅଲ୍ଟ୍ରା ଧରୁଥିଲେ, ସେଇଥିପାଇଁ ଟିକେ ଡାଉନ୍ ଟୁ ଅର୍ଥ ହେଇଯାଇଛନ୍ତି। ଆଉ ଡାଇରେକ୍ଟ ସିଫ୍ଟ କଲେ ଭିଭୋ V70 FE। ଏ 23 ଧରୁଥିଲେ, ଇଏ 23 ଧରୁଥିଲେ, ଏବେ ଡାଇରେକ୍ଟ 70 ଧରିବେ। ଆଉ କଥା, ଜଲ୍ଦି ଖୋଲ ଭାଇ, ଡେରି ହେଲାଣି। ମ ତମେ କ'ଣ ଅନବକ୍ସିଂ କରିବ ବୋଲି ମୁଁ ବହିଥିବି ନା କ'ଣ? ଖୋଲ, ଜଲ୍ଦି ଖୋଲ। ଆରେ ନଖରେ କାଟୁନ, କଟର କ'ଣ ହବ?
ନଖରେ କୋଉଠି କଟିଯିବ ବେ?
ହଁ, କଟିବ, ଆରାମସେ କଟିବ, କାଟ।
ସେ ଦେବେ ଭାଇ ତ ବ୍ଲେଡଟା ଦେବେ।
ଆମର ସେଗୁଡ଼ା କିଛି ନାହିଁ, ତମେ ଏଇଠି ଖୋଲି ଛିଣ୍ଡେଇଲ।
କାଇଁ ଛିଣ୍ଡେଇବ? ଆରେ ବ୍ଲେଡ।
ଆରେ ଜଲ୍ଦି ଖୋଲ ଭାଇ, ଡେରି ହେଲାଣି, ଭୋକ ହେଲାଣି, ମୁଁ ଯିବି ଖାଇବାକୁ। ସେ ବାହାଘରି ଆସି ବାହା ହବନି ନହେଲେ ମୁଁ ନ ଗଲେ। ଜଲ୍ଦି ଖୋଲ। ହଁ ଭାଇ, ସେଇଭଳିଆ। ଆଉ ଜଲ୍ଦି କାଟ। ତମେ ଇଏ କାଟିଦବ ଏଠୁ, ଇଏ IMA।
1,10,000।
ଜଲ୍ଦି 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 ଖୋଲୁନ। ଆରେ ଭାଇ, ସେ ମଟନ୍ ହେଇଗଲାଣି, ମୋତେ ଡାକିଲେଣି, ତମେ ଏଠୁ କ'ଣ ଏମିତି କରୁଛ? ମୁଁ କିଛି ବୁଝି, ମୁଁ ତ ଖାଉନାହିଁ ମଟନ୍ ଅବଶ୍ୟ। କାଲି ଭାଉଜ ରଗେଇ ଦେଇଛନ୍ତି, ସିଏ ଛାଡ଼ିକି ପଳେଇଛନ୍ତି, ଆଉ ଆଇଲେ ନାହିଁ। ଆଜି ଏଠି ରୋଲ୍ କରି ଫୋନ୍ ଅନବକ୍ସିଂ କରୁଛନ୍ତି। ଏଇଆ ହେଉଛି କଥା। ଆଉ ହାଉଲେ ହାଉଲେ କର, ହାଉଲେ କର, ହାଉଲେ କର, ଗଳି ଗଳି ପଡ଼ିବ ସେଠୁ ପୁଣି ତରତରରୁ ଯିବ।
ଶଳା, ତୁ ନିଜେ ତରତର କରୁଛୁ।
ଆରାମସେ ଆରାମସେ। ତମ ଶଳା ତମଠାରୁ ବଡ଼, ଏମିତି କ'ଣ କଥାବାର୍ତ୍ତା କରୁଛ? ଅಯ್ୟୋ ଶଳା ଭାଇ, ତମେ ଯଦି ଭିଡ଼ିଓ ଦେଖୁଛ, ତମେ ବିଣେଇ ଭାଇ କଥା ବୁଝିବ। ଆଉ ରେଡ଼ି, କଲର୍ଟା କିନ୍ତୁ ପୁରା ଝାକାସ୍ କଲର୍ଟା ହେଇଛି। ଆଉ ଓହ ଚାଙ୍ଗା, ଆଉ କ'ଣ ଦରକାର?
କଭର ଦେଇଛୁ।
ଗୋଟେ ଗ୍ଲାସ୍ ଗାର୍ଡ଼ ଖାଲି ମାଗଣା ଯଦି ଦେଇଦେବେ ତାହେଲେ ହେଲା। ଆଉ ଆଙ୍କର ଏଠି ଗିଫ୍ଟ ଦେଉନାହାନ୍ତି, ସେଇଟା ଭାରି ଖରାପ, ଭାରି ଖରାପ। ଦୋକାନଟି ଗିଫ୍ଟ ଦେଉନାହାନ୍ତି, ଏଇଆ ହେଉଛି କଥା। ଆଉ
ସେଇଟା ବିଲ୍ କରି କ'ଣ ଥୋଇଦେଲେ?
ବିଲ୍ କରି ଥୋଇଦେଲେ, ଅଲରେଡ଼ି ବିଲ୍ କରିସାରିଲେଣି। ଆଉ ଦେଖାଉନି। Let start. କ'ଣ ଅର୍ଗାନ୍ iOS, କ'ଣ iOS ଦେଖାଇଲାଣି।
ହଁ।
ଭାଇ, ଏଇଠୁ ଡାଇରେକ୍ଟ ଦେଖେଇବ ତ ଟ୍ରାନ୍ସଫର୍? ହଁ, setting of another device, Android device. ହଁ, ମାର ମାର ମାର, ସେଥିରେ ଦେଖାଅ।
କ'ଣ ଦେଖିବି?
ଭାଇ, ଏଥିରେ କ'ଣ କରାହବ? ପୋକୋରେ କ'ଣ କରାହବ?
ପୋକୋରେ ରିସେଟ୍ କରିବି।
ହଁ, ରିସେଟ୍ କର। ନା ନା ନା, ଡାଟା ଟ୍ରାନ୍ସଫର୍ ହେବ।
The next day.
ଟିକେ ଆସିକି ଆମେ ପହଞ୍ଚିଲୁ ଜୟ ବାବାରେ। ଏଇଠି ଆପଣମାନେ ଦେଖିପାରୁଥିବେ ହଣ୍ଟରର ପୁଣି ଆହୁରି ଗୋଟେ କଲର୍। ମାନେ ହଣ୍ଟର ମାନେ କହୁଛି ସେ ଆଉ କେଉଁ କଲର୍ ଛାଡ଼ିବନି। ଏଇଟା ବୋଧେ ମଲ୍ଟି କଲର୍ ବାହାର କରିଛି। ଆଉ ଦେଖୁଛନ୍ତି, ଏଇଟା ମଲ୍ଟି କଲର୍ ବାହାର କରିଛି। ସେ ଯେଉଁ LG, ତାପରେ ବାକି ସବୁ ଯେଉଁ କମ୍ୟୁନିଟି ଅଛି, ସେ କମ୍ୟୁନିଟିକୁ ସପୋର୍ଟ କରି କଲର୍ଟା ବାହାରିଛି। ରେନବୋ, ହଁ, କ୍ୟୁ ସବୁ ମିଶିକି ସେ ସେଇ ଗୋଟେ ଭଲ ବାହାରିଛି। ଆଉ ଦେଖିପାରୁଥିବେ, ବଢ଼ିଆଟା ଗୋଟେ ବାହାରିଛି। ଦେଖିବା କ'ଣ ବାହାରିଛି। ଆଉ ଆମର ଶୁଭେନ୍ଦୁ ଭାଇ ଟିକେ ଗପୁଛନ୍ତି। ଟିକେ ଗପିଲା ପରେ ଗାଡ଼ିଟା ରିଭିଲ୍ ହେବ। ଆଉ ତାପରେ ଆମେ ମେନ୍ କଥା ଅପେକ୍ଷା କରୁଛୁ କ'ଣ ଟିକେ ସ୍ନାକ୍ସ ଖାଇଦେଇ ପଳେଇବୁ ନା। ଆମର କାମ କିଛି ନାହିଁ, ଆମେ ସ୍ନାକ୍ସ ଖାଇବାକୁ ଯାଉଛୁ। When does Hunter launch? Hunter କେବେ ଲଞ୍ଚ ହେଇଥିଲା, କେବେ ହେଇଥିବ, ଆପଣ କମେଣ୍ଟରେ କୁହନ୍ତୁ।
जोरदार ताली बजनी चाहिए यार, इतना।
କାମ ସରିଲା ପରେ ଏଇଠି ଆମେ ଲୁଚି ଲୁଚିକି। ବାପା ଲୋ, ସିଙ୍ଗଡ଼ା କେମିତି ଲାଗୁଛି ଲୋ?
ଆରେ ପୁଅରେ, ସିଙ୍ଗଡ଼ା ତ ବଢିଆ ଲାଗୁଛି ରେ।
ଖାଇଦେ ରେ, ଜଲ୍ଦି ଖା ରେ। ତ କଥା ହେଉଛି, ଆପଣମାନେ ଭାବୁଥିବେ କି ବହୁତ ଦିନ ହେଲାଣି ମୁଁ ମୋ ଷ୍ଟୁଡ଼ିଓ ବ୍ୟାକଗ୍ରାଉଣ୍ଡରେ କାହିଁ ଭିଡ଼ିଓ କରୁନି। ତ ଏଇଟା ଆମର ଆଉ ଗୋଟେ ରୁମ୍। ତ ଏ ବ୍ୟାକଗ୍ରାଉଣ୍ଡରେ ମୁଁ କାହିଁକି ଭିଡ଼ିଓଟା କରୁଛି? ମଣି ଟିକେ ଶୁଣୁ ନ ହଉ କି ଇଣ୍ଟ୍ରୋ ହଉ, ମୁଁ କାହିଁ ଏଠି କରୁଛି? କାରଣ କଥା ହେଉଛି, ଫାଷ୍ଟ କଥା ତ ହେଉଛି ଯେ ମୋ ମମି ବାପା ଯାଇଥିଲେ ବୁଲିବାକୁ। ତ ଯେହେତୁ ମମି ବାପା ବୁଲିବାକୁ ଯାଇଥିଲେ, ତ ମୁଁ ଆସି ତଳ ଘରେ ଶୋଉଥିଲି। ତାପର କଥା ହେଉଛି ଯେ ମୋ ଦିଦି ତା ଶାଶୁ ଘରକୁ ପଳେଇଲାଣି, ତ ସିଏ ଏଇ ରୁମ୍ଟାରେ ରହୁଥିଲା। ତ ଏ ରୁମ୍ରେ ଏବେ କେହି ରହୁନାହାନ୍ତି। ମୋ ରୁମ୍ରେ ଏସି ଲାଗିନାହିଁ। ମମି ବାପାଙ୍କ ରୁମ୍ରେ ଏସି ଲାଗିଛି, ମୋ ଷ୍ଟୁଡ଼ିଓରେ ଏସି ଲାଗିଛି। ଘରେ ଟୋଟାଲ୍ ତିନିଟା ଏସି, ଗୋଟେ ମମି ବାପାଙ୍କ ରୁମ୍ରେ ଗୋଟେ, ଏପଟରେ ଆମର ଏ ରୁମ୍ରେ ଗୋଟେ ଲାଗିଥିଲା, ଏଇଠି ଦେଖନ୍ତୁ, ଏଇଟା ଏବେ ଚାଲିଛି। ତାପରେ ମୋ ରୁମ୍, ମାନେ ମୋର ଯେଉଁଟା ପର୍ସନାଲ୍, ମୋର ଯେଉଁଟା ବେଡ଼ରୁମ୍ଟା, ଯେଉଁଟା ମୋ ତଳ ଫ୍ଲୋର୍, ମାନେ ସେକେଣ୍ଡ ଫ୍ଲୋର୍ରେ ମୋର ଯେଉଁ ବେଡ଼ରୁମ୍ଟା ଥିଲା, ତ ସେ ବେଡ଼ରୁମ୍ରେ ମୁଁ ଏସି ଲଗେଇନି, ୱିଥ୍ ଟାଇମ୍ ଲଗେଇବି। ତ ସେଥିପାଇଁ ମୁଁ ଅବିକା ମୋ ଦିଦି ଯେଉଁ ରୁମ୍ଟାରେ ରହୁଥିଲା, ମୁଁ ସେ ରୁମ୍ରେ ଅଛି। ତ ଯେହେତୁ ଦିଦି ଶାଶୁ ଘରକୁ ପଳେଇଲା, ତ ଅବିକା ଏ ରୁମ୍ଟା କେହି ରହିବାର ନାହିଁ। ତ ଅବିକା ଏ ରୁମ୍ରେ ମୁଁ ରହୁଛି। ମୋ ରୁମ୍କୁ ୱିଥ୍ ଟାଇମ୍ ମୁଁ ସିଫ୍ଟ ହେବି ଯେତେବେଳେ ମୋ ରୁମ୍ରେ ମୁଁ ଏସି ଲଗେଇଦେବି। ଅବିକା ବି ଚାରି ଚାରିଟା ଏସି ଲଗେଇବାର କିଛି ମାନେ ଫାଇଦା ନାହିଁ। ତେଣୁ ୱିଥ୍ ଟାଇମ୍ ଲାଗିବ। ଆଉ ସେପଟ ରୁମ୍ରେ ଲାଗିଲା ମାନେ ମୁଁ ସେପଟକୁ ସିଫ୍ଟ। ତ ସେଇଥିପାଇଁ ମୋର ଏ ବ୍ୟାକଗ୍ରାଉଣ୍ଡଟା ଆପଣ ଏଇଟା ଦେଖୁଥିବେ, ମୋ ଷ୍ଟୁଡ଼ିଓ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁନାହାନ୍ତି। ଷ୍ଟୁଡ଼ିଓ ତିନି ମହଲା, ତିନି ମହଲା ଉପରକୁ ଏବେ ଚଢ଼ିକି ଷ୍ଟୁଡ଼ିଓରେ ଭିଡ଼ିଓ କରି ପୁଣି ତଳକୁ ଆସି ଶୋଇବି, କିଛି ମାନେ ଫାଇଦା ହିଁ ନାହିଁ। ଆଉ ମୁଁ ତଳକୁ ଆସି ରହିବା କଥା, କିନ୍ତୁ ଯେହେତୁ ଆମର ଏସି ରୁମ୍ ଗୁଡ଼ା ବ୍ଲକ୍ ଥିଲା, ମୁଁ ତ ଆଉ ପ୍ରାଣୀ ବିନା ଏସିରେ ରହିବିନି, ତେଣୁ ମୁଁ ଷ୍ଟୁଡ଼ିଓରେ ରହୁଥିଲି। ତେଣୁ ଷ୍ଟୁଡ଼ିଓ ବ୍ୟାକଗ୍ରାଉଣ୍ଡ ସେଥିପାଇଁ ଆସିପାରୁନାହିଁ। ଅବିକାର କଥା ହେଉଛି ଯେ ମମି ବାପା ଯାଇକି ବୁଲାବୁଲି କରି ପୁରା ରେଡ଼ି ରେଡ଼ି ହେଇ ସେ ଆସିଲେଣି। ଯଦି ମମି କିଛି ଭଲ ଭଲ କ୍ଲିପ୍ କରିଥିବ, ତାହେଲେ ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓସ୍ କିଛିଟା ଦେଖେଇଦେବି ଯେ ସେମାନେ କୁଆଡ଼େ କୁଆଡ଼େ ଯାଇଥିଲେ। ଭାଇ, ଚାଙ୍ଗା ଜାଗା ସବୁ, ମାନେ ଲିଟରାଲି ଚାଙ୍ଗା ଜାଗା ସବୁ ଯାଇଥିଲେ। ମାନେ ଯେଉଁ ଦାର୍ଜିଲିଂ, ଜଲପାଇଗୁଡ଼ି, ତାପରେ କାମାକ୍ଷା, ତାପରେ ସେପଟ ଯେଉଁ ସିକିମ୍ ଫିକିମ୍ ସେପଟ ସାଇଡ଼୍ଟା। ଭାଇ, ଚାଙ୍ଗା ଜାଗା ବା ମୁଁ କହୁଛି, ମାନେ ପୁରା କାଶ୍ମୀର ଟାଇପ୍ର ଜାଗା। ଭାଇ, ସ୍ନୋଫଲ୍ ହେଉଛି। ଯେଉଁ ଯାଇଥିଲେ, କ'ଣ ସେ ଜାଗାଟା ପର୍ଟିକୁଲାର, କ'ଣ କ୍ୟାମ୍ପଙ୍ଗ, କ'ଣ ସେ ଜାଗାଟା, ଗୋଟେ ବଢ଼ିଆ ଜାଗାଟେ। କ'ଣ ତା ନାଁଟା ମୋର ଖାଲି ମାନେ ମୁଁ ହଠାତ୍ କିନା ମୋ ମୁଣ୍ଡକୁ ଆସୁନି ନାଁଟା।
ଏଟା ବଢ଼ିଆ ଜାଗାଟା ଭାଇ। ସେଠି ସ୍ନୋ ଫଲ୍ ହେଉଥିଲା। ଏନ୍ରେ ନା କେଉଁଥିରେ ନାଁଟା ପଡ଼ିବ ହେଲା, ମୁଁ ଦେଖେଇବି ସବୁ ଭିଡ଼ିଓ ଆଗକୁ ପକେଇବି। ମମି ତ ଆଇଲାଣି, ମୁଁ ଖାଲି ତା ଫୋନ୍ରୁ ଭିଡ଼ିଓ ଗୁଡ଼ା ସବୁ ଆଣିକି ମୁଁ ଆପଣମାନଙ୍କୁ ସବୁ ପକେଇକି ସବୁ ଜିନିଷ ଦେଖେଇବି। ତାପରେ କଥା ହେଉଛି ଯେ ହଣ୍ଟର ବାହାରି ସାରିଛି, ନୂଆ ହଣ୍ଟର ବାହାରିଲାଣି। ପାଖାପାଖି ଭିଡ଼ିଓଟା ମୁଁ ସୁଟ୍ କରିଥିଲି ମାସେ ତଳେ। ମୁଁ ଯାଇଥିଲି ଜୟ ବାବା, ଯେଉଁଠୁ ମୁଁ ଗାଡ଼ି କିଣିଥିଲି। ତ ତାଙ୍କର ହଣ୍ଟର ଲଞ୍ଚରେ ମୋତେ ଡାକିଥିଲେ। ଆଉ ତାପରେ ବହୁତ ସାରା ଗାଡ଼ି ଅଲଗା ବି ଆସିଛି ଯେ ମୁଁ ଆଉ ସବୁବେଳେ ଏତେ ବାଟରୁ ଯାଇପାରୁନି। ଯେଉଁଠିକା ରାଇଡ଼୍ ଫାଇଡ଼୍ ବି ସବୁବେଳେ ଆମ ଜୟ ବାବାର ହେଉଛି, କିନ୍ତୁ ମୁଁ ଯାଇପାରୁନି ଅନଫର୍ଚୁନେଟଲି, କିଛି ନା କିଛି କାମ ରହିଯାଉଛି। ତାପରେ ଅବିକା ଟିକେ ମାନେ ତମେ ତ ଜାଣିଥିବ, ରିଙ୍ଗ ସେରିମନି ଇଏ ସିଏ ଗୋଟେ ସବୁ ଗଲା, ତ ସେସବୁ କାମରେ ଅବିକା ଟିକେ ବ୍ୟସ୍ତ। ତାପରେ ଆଗକୁ ବି ଗୋଟେ ବଡ଼ କାମ ଅଛି, ସେଥିରେ ବି ସବୁ ବ୍ୟସ୍ତ। ତ ସେଥିପାଇଁ ମୁଁ ଯାଇପାରୁନି। ଆଉ ୱିଥ୍ ଟାଇମ୍ ମୁଁ ପୁଣି ଯିବି। ତ କଥା ହେଉଛି ସେଇଆ ଯେ ହଣ୍ଟରଟା ମାନେ ଜେନ୍ଜି ଛୁଆଙ୍କ ପାଇଁ ଭଲ ହେଇଛି, ଆମକୁ ଭଲ ଲାଗିବ ନାହିଁ। ମୋତେ ତ ଜମା ଭଲ ଲାଗିଲାନି। କିନ୍ତୁ ଜେନ୍ଜିଜ୍, ଯେଉଁ ଜେନ୍ଜି କିଡ୍ସ ଅଛନ୍ତି, ଜେନ୍ଜି କିଡ୍ସଙ୍କ ପାଇଁ ଗାଡ଼ିଟା ଚାଙ୍ଗା ହେଇଛି। ମାନେ ବହୁତ ହି ବଢ଼ିଆ ବଢ଼ିଆ ଫଙ୍କି ଫଙ୍କି କଲର୍ରେ ଆସିଛି ଗାଡ଼ି, ଆଉ ବହୁତ ହି ମାନେ ୟୁନିକ୍ ଲାଗୁଛି ଗାଡ଼ିଟା। ଆଉ ମାନେ ନର୍ମାଲ ଟିପିକାଲ ରୟାଲ ଏନଫିଲ୍ଡ ଆପଣଙ୍କୁ ଲାଗିବନି, ଟିକେ ହଟକେ ଲାଗିବ। ମାନେ ଗାଡ଼ିଟା କାଇଣ୍ଡ ଅଫ୍ ଯେଉଁ ଫିମେଲ୍ ରାଇଡର୍ସ ବି ଅଛନ୍ତି, ତାଙ୍କୁ ବି ଦେଖିକି ଗାଡ଼ିଟା ବାହାରିଛି। ତେଣୁ ଗାଡ଼ିଟା ବି ବଢ଼ିଆ ଲାଗୁଛି। ତ ଆପଣମାନେ ଯଦି ଚାହିଁବେ, ଆଉ ଆପଣମାନଙ୍କୁ ଯଦି ମାନେ ଗାଡ଼ିଟା ମାନେ ଆପଣ ଭାବିଛନ୍ତି ଯେ ଗାଡ଼ିଟା ମୋର ଦରକାର, ଆମର ଏତିକି ଦିନ ଭିତରେ ଦରକାର, ଏଇଆ ଦରକାର, ସେୟା ଦରକାର, ମାନେ ଆପଣ ଯଦି ଜାଣିଛନ୍ତି ମାନେ ନାହିଁ, ମାନେ ମୁଁ ଗୋଟେ ଜାଗାରେ ବୁକିଂ କଲି, ମୋର ଗାଡ଼ି ପାଇବାର ଆଶାଟା ଅଛି, ତାହେଲେ ଆପଣ ସେଇଠି କରିବେ, ଜୟ ବାବାରେ କରିବେ। ଆଉ କେଉଁଠି ଭାଇ, ମୁଁ ତ ବୁକିଂ କରିକି ଯେଉଁ ନାମ ନେଇଛି ଯେ 6 ମାସ ପରେ ମୋତେ ଗାଡ଼ି ଦେଇଛନ୍ତି, ତେଣୁ ଦେଇପାଇଲେନି, ମୁଁ ଯାଇକି ଜୟ ବାବାରୁ ଆଣିଲି। ତେଣୁ ଆପଣମାନଙ୍କୁ ଯଦି ଗାଡ଼ି ଜେନୁଇନଲି ଆପଣଙ୍କର ଦରକାର, ନିଡ଼୍ ଅଛି, ଆଖି ବୁଜି ଯାଆନ୍ତୁ ଜୟ ବାବା, ସେଇଠୁ ଆପଣ ଆଣିପାରିବେ। ମାନେ ଜୟ ବାବା ରୟାଲ ଏନଫିଲ୍ଡ, ଯେଉଁଟା ରବି ଟକିସ୍ ପାଖରେ ଅଛି, ଯେଉଁଠୁ ମୁଁ ମୋ ଗାଡ଼ି ଆଣିଥିଲି ସୁପର ମେଟିଓର 650। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ। ମାଛ ତରକାରୀଟା ବହୁତ ବଢ଼ିଆ ହେଇଥିଲା, ଯେମିତି କରିଥିଲେ ସେମିତି ଟ୍ରାଏ କରିବେ, ଚାଙ୍ଗା ଲାଗିବ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।